ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ଆକ୍ଚୁଆଲି 4-5 ଦିନ ହେଲା ଭିଡ଼ିଓ ଆସିପାରିନି କି ମାମୁଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିପାଇଁ କାମ ବ୍ୟସ୍ତରେ କୌଣସି ବି ଭିଡ଼ିଓ ସୁଟ୍ କରିହେନି। କାରଣ ମାମୁଁଙ୍କର ଗୋଟେ ଛୋଟ ପୁଅ, ସେ ହିଁ ସବୁ କିଛି ଜାଣିନି, ତା ପାଇଁ ଆମକୁ କିଛି ବହୁତ କିଛି କାମ କରିବା ପାଇଁ ପଡ଼ୁଛି। ସେ ବ୍ୟସ୍ତ ଭିତରେ କିଛି ଭିଡ଼ିଓ ବନା ହେଇପାରୁନି। ଆଜି ହେଉଛି ମାମୁଁଙ୍କର 11 ମାନେ ଆଜି କେବଳ ବ୍ରାହ୍ମଣ ଭୋଜନ ଆଉ ତାଙ୍କର ଭାଇ ସେ 100-150 ଭିତରେ ଆରେଞ୍ଜ କରାହେଉଛି। କାଲିକି ହିଁ ଗାଁ ଭୋଜନ ଅଛି, ହେଲା କି। ଆଜି ବ୍ଲଗ୍ଟା କେମିତି କ'ଣ ହେବ, କେମିତି କ'ଣ ହେଉଛି, ଆଉ ବର୍ଷା କାଲି ରାତିରେ ବହୁତ ଜୋର ହେଇଛି, ଆଉ ସେଥିପାଇଁ କାଲି ରାତି 3ଟାରୁ ସମସ୍ତେ ବି ଟେନସନ୍ରେ ଥିଲେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ହଁ, ତ କ'ଣ ହେଲା, କ'ଣ ହେଲା?
କୁଆଡ଼େ ଗଲେ? ଇଏ ହେଲା ବେଲଜିଆ ଧନ, ଦେଖେଇ ତା ବେଲଜିଆ ହସୁଛି। ବାପା ଧନୁ।
ଦାନ ପାଇଁ 10ଟା ଦାନ ପାଇଁ ମୂଲ୍ୟ କଳ୍ପିତ କଣ ଦେବ?
ଯାଇ କୁହ କେତେ ଦିଆହବ, କୁହ ବା କେତେ ଦିଆହବ? ତମେ ତ ଆମର ମୁରବୀ, ତମେ କହିବନି କଣ କହିବ? ଆରେ ଇଏ କଣ ସୋରିଷ 100।
ରେଡି ହେଇଗଲାଣି ମାମୁଁ ଘରକୁ ଯିବା ପାଇଁ। ମାମା, ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା। ମାମା, କୋଉଠିକି ଯିବା? ଟା କୋଉଠିକି ଯିବା ସୁନା? Bye bye. ମାମୁଁ କହୁଛି କଣ?
Bye bye.
Bye bye କରିଦିଅ ମାମା।
Bye bye.
ହଁ, ଟିକେ ବାଏ ବାଏ କରିଦିଅ।
Bye bye. Bye bye. Bye bye. Bye bye.
ଝଡ଼ିଗଲାଣି କଣ?
ହଁ, ପ୍ରବଳ ଖେଚଡ଼ ହଉଛି ଆଉ।
ଝଡ଼ି ଯାଇଛି, ପୁରା ଶୁଖି ଯାଇଛି ହାଫ।
ପୁରା ମାନେ ଖେଚଡ଼ ମାନେ ଅଲଗା ଟାଇପର ଖେଚଡ଼ ହଉଛି।
ହାଫ ପୁରା।
Bye bye.
ଟିକେ ଏଇ ଟାଇପର ରଖିବ।
ଆଉ ସମସ୍ତେ ଆଠେଇକି ପ୍ରଣାମ କର, ଟୋପି କାଟିଦିଅ ମୁଣ୍ଡରୁ, ପ୍ରଣାମ କର।
ଯାଉନା ଟିକେ ରଖ, ଏଇଟା ରଖିବ।
କାଜୁ ଲାଗୁ, କାଜୁ ଲାଗୁ କଣ?
ସେ ସ୍ୱର୍ଗ ପ୍ରାପ୍ତବାନ ସେ ପ୍ରେତ ସ୍ୱର୍ଗ ପ୍ରାପ୍ତବସ୍ତୁ। ସୂର୍ଯ୍ୟସ୍ୱ ଗୋତ୍ର ଶ୍ରୀମାନ ବିବୁଧ ତଦାଶିଷ ସପରିବାର ସବାନ୍ଧବ ସକୁଟୁମ୍ବ ସୁଖିନ ତଥା।
ଭବନ୍ତୁ। ଯେଉଁ ଲୋକ ମରିଛି ସେ ବିଶିଷ୍ଟ ସ୍ୱର୍ଗ ପ୍ରାପ୍ତି ରସ୍ତୁ, ଧନ ଜନ ଗୋପଲଗି ପରିପୂର୍ଣ୍ଣ ରସ୍ତୁ ତଥା। ପ୍ରଣାମ କର। ପତ୍ର ସମସ୍ତେ ପାଇଦିଅ।
ସେ ପତ୍ର ବାବା, ସେ ପତ୍ର କଣ ପତ୍ରଟା?
ଏଇଠି ଗୋଟେ। ହଁ, ତମକୁ ଗୋଟେ ଦେଇଦିଅ। ଏଇଠି। ହଁ, ଆଉ ଗୋଟେ ଦିଅ। ଆଉ କିଏ ଲଗେଇବେ?
ଏଠି ହେଉଛି ମାମୁଁଙ୍କର ସମାଧି, ଆଉ ଏଠି ହେଉଛି ମାମୁଁଙ୍କ ବାବାଙ୍କର ସମାଧି, ଆଉ ବାବାଙ୍କ ମାଆଙ୍କର ସମାଧି। ଟୋଟାଲ ତିନିଟା ସମାଧି ଏଠି। ଏଠି ପ୍ରଥମ ସମାଧି, ଇଏ ସେକେଣ୍ଡ ସମାଧି, ଆଉ ଇଏ ହେବ ମାମୁଁଙ୍କର ସମାଧି। ଆକ୍ଚୁଆଲି ମାମୁଁଙ୍କର ହେଲେ ଅଲଗା ଧର୍ମ ତ ସେଥିପାଇଁ ତାଙ୍କର ସମାଧି ଦିଆ ହୁଏ। ତେଣୁ ମାମୁଁ ଗଲା ପରେ କେତେ ଆମ୍ବ ସେମିତି ଏପଟ ସେପଟ ହେଇ ପଡ଼ିଛି। ଯେଉଁ ଗଛକୁ ଦେଖିବ ସେ ଗଛରେ ଆମ୍ବ, ମାନେ ପୁରା ମାନେ ଯେଉଁ ମାନେ ବାଡ଼ି, ଏତେ ବଡ଼ ବାଡ଼ି, ତା ଭିତରେ ସବୁ କିଛି ପାଇବ। ମାମୁଁ ଗଲା ପରେ ପୁରା ମାନେ ଖାଁ ଖାଁ ଲାଗୁଛି। ଆଉ ବାରିକି ଜଗଣା ବେଖଣା କରିବାକୁ ଆଉ କେହି ନାହାନ୍ତି। ସେ ତ ଗୋଟେ ପୁଅ, ଇଏ କ'ଣ କିଛି ତ କରିପାରିବନି, ସେ ତ ଛୋଟ ପିଲାଟି। ଦେଖନ୍ତୁ ଏପଟେ ପଣସ କେତେ ହେଇଛି, ପୁରା ଏପଟେ ଗଛରୁ ଓହ୍ଲେଇ କରି ସେପଟେ ପର୍ଯ୍ୟନ୍ତ ଲେମ୍ବୁ ଏମିତି କୌଣସି ଡାଳରେ ନାହିଁ ବୋଲି ମାନେ ନାହିଁ, ସବୁ ଜାଗାରେ ଲେମ୍ବୁ ଏମିତି ଭର୍ତ୍ତି ରହିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, ରେଡ୍ ବାନାନା ଦେଖନ୍ତୁ, ଏଇଟା ରେଡ୍ ବାନାନା କେତେ ସୁନ୍ଦର ହେଇଛି। ଏପଟେ ସପେତା ଗଛ, ଆଉ ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ଶାଳ ଗଛ। ମାନେ ଫଳ ପୁଷ୍ପରେ ପୁରା ବାରି କିନ୍ତୁ ଫୁଲ ଥିଲା। ମୁଁ ଗଲା ପରେ ସବୁ ଏମିତି ହତଭାଗ୍ୟ ହେଇ ଯେମିତି ପଡ଼େ ସେଇ ଟାଇପ୍ର।
ଆମେ ତ ତମେ ସବୁ ଆସୁଛ।
ପୁରା ଜାଗ୍ରତ ପ୍ରହରୀ ଅଛନ୍ତି ଆଉ ବାବା ପୁରା ଜାଗ୍ରତ ପ୍ରହରୀ ଅଛନ୍ତି ଆଉ
ଆଜି ଚାଲିଗଲ। ହଉ।
ଜାଗ୍ରତ ପ୍ରହରୀ ବାବା ଅଛନ୍ତି।
ଲିପୁ ସାଇଡ୍, ଲିପୁ ଟିକେ ସାଇଡ୍, ଲିପୁ ଟିକେ ସାଇଡ୍।
ମୋର ତ ରହିବା କଥା ନା, ମୁଁ ସବୁ ଇଏକୁ ମୋର ମନେ ପଡ଼େ, କିନ୍ତୁ ୟାର ଇଏକୁ ମନେ ପଡ଼େନି।
ଇଏ ତ ନିଜେ ଫୁଲ ଦେଇକିରି ଯାଇଛି ଉପରକୁ, ଆଉ ତାକୁ କ'ଣ ଦେବ?
କିଏ ବାପା?
ଆଜ୍ଞା, ଆପଣ ଟିକେ ଏଇପଟକୁ ଆସନ୍ତୁ।
ପ୍ରତ୍ୟେକ ଇଏକୁ ଆଟେଣ୍ଡ କିନ୍ତୁ ଖାଇବନି, ଫଳମୂଳ ଟିକେ
ଆମର ପ୍ରିୟ ବନ୍ଧୁ କୈଳାସ ଚନ୍ଦ୍ର ରାଉତ। କୈଳାସ ଚନ୍ଦ୍ର ରାଉତ ସେ ପିଲାଦିନର ବନ୍ଧୁ ହିସାବରେ ଯେତେବେଳେ ଆମର ଏଇ 7-8 ଖଣ୍ଡି ପଞ୍ଚାୟତରେ ଗୋଟେ ହାଇସ୍କୁଲ ନଥିଲା, ସେତେବେଳେ ସେ ଗଡ଼ ବିଷ୍ଣୁପୁରରୁ ସେ ଚାଲି ଚାଲି ଯାଇ ଯିବା ଏବଂ ଏଠି ଖାଲି ସିଏ ଏକୁଟିଆ ଯାଉନଥିଲା। ଏଠି ଆମର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ପରିଡ଼ା ଅଛନ୍ତି, ସେ ମଧ୍ୟ ସୋମପୁରରୁ ସେ ଏଠିକି ଆସୁଛନ୍ତି, ସ୍କୁଲକୁ ପାଠ ପଢ଼ିବାକୁ ଆସନ୍ତି। ବର୍ତ୍ତମାନ ତାଙ୍କର ପରିଚୟ ଏଇ କଥା ମାଧ୍ୟମରେ ମୁଁ ତାଙ୍କୁ ତାଙ୍କର ପରିଚୟ ମଧ୍ୟ ଦେବି। ସେ ଗୋରିକିନା ହାଇସ୍କୁଲ ଏବଂ ଆମ୍ବଶାଳା ହାଇସ୍କୁଲ ଯୁଗ୍ମ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ସେ ଅବସର ଗ୍ରହଣ କରିଛନ୍ତି 3 ବର୍ଷ ହେଲା। ସେ ମଧ୍ୟ ଆସୁଥିଲେ ସୋମପୁରରୁ। ଏବେ ପ୍ରଫୁଲ୍ଲ କୁମାର ସ୍ୱାଇଁ ଗୋବିନ୍ଦପୁରରୁ, ସେ ମଧ୍ୟ ଆମ ଯେତେବେଳେ ଆମ ଗାଁରେ ଥିଲୁ ତାଙ୍କର ଯିବା ଆସିବାର ସ୍କୁଲ ପାଖ ଥିଲା। ଏବଂ ପ୍ରହ୍ଲାଦ ସାହୁ ସୋମପୁର ମଧ୍ୟ ସେ ଚାଲି ଚାଲି ଆସୁଥିଲେ। ସେ ଦୂରଦର୍ଶନ ଭୁବନେଶ୍ୱରରେ ଚାକିରି କରିଥିଲେ, ଅବସର ନେଇଛନ୍ତି 3 ବର୍ଷ ହେଲା। ଏପଟେ ରବୀନ୍ଦ୍ର ସେନାପତି, ଯିଏକି ଆପଣମାନେ ଜାଣିଥିବେ, ଏଇ ଆମର ତାଙ୍କ ଘର ଆନନ୍ଦପୁର ଏଇ ପାଖରେ ପଢ଼ିବା ପାଇଁ ସେ ବର୍ତ୍ତମାନ ପୋଲିସ ବିଭାଗରେ ଚାକିରି କରି ଏଏସ୍ଆଇ ଭାବରେ ସେ ଅବସର ନେଇଛନ୍ତି। ଏବଂ ତାଙ୍କର ନିକଟରେ ଯିଏ ଅଛନ୍ତି ଉତ୍ତମ କୁମାର ବେହେରା ପଦ୍ମପୁର, ସେ ପଦ୍ମପୁର ମଧ୍ୟ ଚାଲି ଚାଲି ସ୍କୁଲକୁ ଯାଉଥିଲେ, କାରଣ ଏଇ ସ୍କୁଲରେ ଏଇ ଜାଗାରେ କିଛି ହାଇସ୍କୁଲ ନଥିଲା। ସିଏ ଶେଷରେ ଆର୍ଆଇ ଭାବରେ ଅବସର ନେଇଛନ୍ତି। ଏପଟେ ଆମର ନରେନ୍ଦ୍ର କୁମାର ସାହୁ, ସେଇ ଗୋବିନ୍ଦପୁରର ଅଧିବାସୀ, ପଞ୍ଚପଲ୍ଲୀର ଗୋବିନ୍ଦପୁର ପଡ଼ାର। ସେ ମଧ୍ୟ ସ୍ୱର୍ଣ୍ଣକାର ବ୍ୟବସାୟରେ ସେ ତାଙ୍କର ପରିବାର ଅତିବାହିତ କରୁଛନ୍ତି ଏପର୍ଯ୍ୟନ୍ତ ବି। ଆଉ ମୋର ପରିଚୟ, ମୁଁ ମନୋରଞ୍ଜନ ସ୍ୱାଇଁ, ମୁଁ ଶିକ୍ଷକତା କରୁଥିଲି, ଅବସର ନେଇଛି। ଏବଂ ଏପଟେ ଆମର ଅମୂଲ୍ୟ କୁମାର ମହାନ୍ତି ଅଛନ୍ତି ଗୋବିନ୍ଦପୁର, ସେ ଫାର୍ମାସିଷ୍ଟ ଥିଲେ, ଅବସର ନେଇଛନ୍ତି। ଝାରସୁଗୁଡ଼ାରେ ତାଙ୍କର ଘର, ସେଠି ସେ ଚାକିରି କରିଥିଲେ, ଏଠିକି ଘରକୁ ଆସନ୍ତି। ଏବଂ ଏଇ ବନ୍ଧୁଙ୍କର ଅବର୍ତ୍ତମାନକୁ ସେ ହୃଦବୋଧ ଠିକ ଭାବରେ କରିଛନ୍ତି। ଦୁଃଖରେ ମଧ୍ୟ ଆସିକି ଏଠି ଜଏନ୍ କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଅନେକ ଧନ୍ୟବାଦ ଦେଉଛୁ। ଏପଟେ ଧୀରାନନ୍ଦ ସାମଲ, ସେ ମଧ୍ୟ ପୋଲିସ ବିଭାଗରେ ଚାକିରି କରିଥିଲେ, ଅବସର ନେଇଛନ୍ତି, କଟକ ତାଙ୍କର ଘର ଏବଂ ଏଠି ଗୋବିନ୍ଦପୁରରେ ତାଙ୍କର ଘର, ଏଠି ଆମେ ସାଥୀ ପଢ଼ିବାକୁ ଯାଉଥିଲୁ। ଏପଟେ ପ୍ରଶାନ୍ତ କୁମାର ମହାପାତ୍ର, ଆପଣମାନେ ଜାଣିଛନ୍ତି, ସେ ମିଠୁ ମହାପାତ୍ର ବୋଲି ସମସ୍ତେ କୁହନ୍ତି, ସମାଜସେବୀ। ସେ ଅନେକ ପାଠ ପଢ଼ିଲା ପରେ ସେ ଚାକିରି ବାକିରି ପ୍ରତି ନିବୃତ୍ତ ରହିଥିଲେ କେବଳ ଲୋକମାନଙ୍କର ସେବା ପାଇଁ। ଏପର୍ଯ୍ୟନ୍ତ ସେ ସେବା ଭିତରେ ହିଁ ଅଛନ୍ତି। ତାଙ୍କୁ ଆମେ ବଧାଇ ଜଣାଉଛୁ, ଏମିତି ସେବା କରୁଥାଅ। ଏବଂ ଏଇ ଆମର ବନ୍ଧୁମାନଙ୍କ ଭିତରୁ ଯେଉଁମାନେ ଅସୁବିଧାରେ ରହୁଛନ୍ତି ତାଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ ନିଶ୍ଚିତ ଭାବରେ ତାଙ୍କ ଉପରେ ଅଛି। ସେ ସବୁବେଳେ ଆମକୁ ଇନଫର୍ମେସନ କରନ୍ତି, ଆମେ ସମସ୍ତେ ଏକତ୍ରିତ ହଉ। ଏପଟେ ସୁଭାଷ ଚନ୍ଦ୍ର ମହାନ୍ତି, ସେ ମଧ୍ୟ ଅବସର ଶିକ୍ଷକ। ସେ ରାଜନଗର ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ଅବସର ନେଇଛନ୍ତି। ସେ ମଧ୍ୟ ଆପଣ ଆମ ବନ୍ଧୁଙ୍କ ପାଇଁ ଏଠିକି ଆସି ଉପସ୍ଥିତ ଅଛନ୍ତି। ଏମାନେ ସବୁ ବନ୍ଧୁ, ଯେଉଁମାନେ ସବୁ ଅନେକ ବନ୍ଧୁ ସବୁ ଅଛନ୍ତି, ଏତେ ପାଠ ପଢ଼ିଲା ପରେ ଖାଲି ଅଫିସର ବହୁତ, ଆମ ବ୍ୟାଚରେ ବହୁତ ଅଫିସର ହେଇଛନ୍ତି। ସମସ୍ତେ ତ ଆସିବା ସମ୍ଭବ ନୁହେଁ। ଶିକ୍ଷକ ଯେ ଭଲ ପାଇବା ରହିଛି, ସେ ଭଲ ପାଇବାର କୁ ଭଲ ପାଇବାକୁ ସାଉଁଟିକିରି ଆମେ ଯାହା ଆମେ ତାଙ୍କ ପାଖକୁ ଆସିଛୁ, କୈଳାସର ଫଟୋଚିତ୍ର ପାଖରେ ଆମେ ଆସି ଯେଉଁ ସମର୍ପିତ ହେଇଛୁ, ସେ ଯାହା କିଛି ଆମ ନିକଟରେ ଅଛି, ଆମେ ତାର ନିକଟରେ ଯେଉଁ ପୁଷ୍ପମାଲ୍ୟ ଦଉଛେ, ତାକୁ ନିଶ୍ଚିତ ଭାବରେ ଆପଣମାନେ ଗ୍ରହଣ କରିବେ। ଆଉ ତାଙ୍କର ଗ୍ରାମବାସୀମାନେ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏତିକି କହିବି, ସେ ଜଣେ ପ୍ରିୟ ପରମ ବନ୍ଧୁ ଥିଲେ ଏବଂ ସବୁବେଳେ ହସ ହସ ମୁହଁ। ତାଙ୍କ ଭିତରେ ଗୋଟେ ନିର୍ଭୀକତା ଥିଲା। ସେ ଗୋଟେ ବିକାରଗ୍ରସ୍ତ ଭାବରେ ସେ କେବେ ପାଇବାକୁ ତାଙ୍କର ଇଚ୍ଛା ନଥିଲା। ଆମେ ଯେତେବେଳେ ଅନୁଭବ କରିଛୁ କଥାବାର୍ତ୍ତା କ'ଣ, ସେ ସବୁବେଳେ ପରମାତ୍ମାଙ୍କ ପରମ ପୁରୁଷଙ୍କ ସହିତ ସମ୍ପର୍କ ରଖିବାକୁ ସବୁବେଳେ ସେ ଇଚ୍ଛା ପ୍ରକାଶ କରୁଥିଲେ ସବୁବେଳେ। ଏବଂ ତାଙ୍କର ନିର୍ବିକାର ଭାବରେ ସେ ଯୋଉ କଥା କହୁଥିଲେ, ନିର୍ବିକାର ଚିତ୍ତରେ କହୁଥିଲେ। ଏବଂ ଆମେ ଦେଖୁଛୁ, ପ୍ରକୃତରେ ଆମେ ଦେଖିନଥିଲୁ ଘର, ସେଇ ଘର କୁଡ଼ିଆ ଘର, ସେଇ ଘର ସେମିତି ଅଛି। ତାଙ୍କର ଘର କରିବାର ମୋହ ବୋଧେ କମ୍ ଥିଲା। ଯାହା ହଉ, ଭଲ ମଣିଷଟିଏ ଥିଲେ ଆମ ନିକଟରେ, ଆମ ବନ୍ଧୁ ଭାବରେ ସେ ଚାଲି ଯାଇଛନ୍ତି। ଆଉ ଯେଉଁମାନେ ତାଙ୍କ ପ୍ରତି ସଦିଚ୍ଛା ଅଛି ଥିଲା, ଏବେ ଯେଉଁମାନଙ୍କ ସଦିଚ୍ଛାରେ ଆମେ ଏଠି ଏକତ୍ରିତ ହେଇଛୁ, ସେମାନେ ହେଲେ ଯୋଗେନ୍ଦ୍ର ବିଶ୍ୱାଳ, ମନୋରଞ୍ଜନ ମହାପାତ୍ର, ନରେନ୍ଦ୍ର କୁମାର ରାଉତ, ରମେଶ କୁମାର, ଏମିତି ଅନେକ ଆମେ 50-60 ଜଣ ଶିକ୍ଷକ ବନ୍ଧୁ, ସମସ୍ତଙ୍କ ନାଁ କହିହେବନି। ଏବଂ ବିଶେଷ ଭାବରେ ଆପଣ
ବନ୍ଧୁ କୈଳାସ ଚନ୍ଦ୍ର ରାଉତଙ୍କ ଏକାଦଶ କର୍ମରେ ଆମର 78 ବ୍ୟାଚ୍ ବନ୍ଧୁମାନଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଆନ୍ତରିକର ଶୁଭେଚ୍ଛା ଜଣାଉଛି। ଦୁଇ ହିସାବରେ ଯାଇ ପହଞ୍ଚନ୍ତି। ଗୋଟେ ମନେ ପଡ଼େ ସବୁବେଳେ, ଆମେ ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଗୋଟେ ପଢ଼ିଥିଲୁ ଫେମ୍ ଆଣ୍ଡ ଫ୍ରେଣ୍ଡସିପ୍, ବନ୍ଧୁତ୍ୱ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାହାର ପ୍ରାପତି ଲାଗି ଦେବତା ନର। ତେଣୁ ସେଇଠି ଆମେ ପଢ଼ିଥିଲୁ, "While man shall in end, he lives in the memories of his friend." ବନ୍ଧୁ ଯେତେବେଳେ ଶେଷ ଅବସ୍ଥାରେ ପହଞ୍ଚେ, ସେତେବେଳେ ତା ପୁରାତନ ବନ୍ଧୁ ସ୍ମୃତି ସାଉଁଟିଲେ ସେ ବହୁତ ଆନନ୍ଦ ପାଏ। ଯେଉଁଥିପାଇଁ କେତେ ଦୂରା ଦୂରାନ୍ତରେ ସାଙ୍ଗମାନେ ଅଛନ୍ତି, ସମସ୍ତେ ଆମର ମନୋରଞ୍ଜନ ସ୍ୱାଇଁ ବା ମନୁଆ ଏବଂ ମିଟୁର ଫୋନକୁ ସମସ୍ତେ ରିସିଭ୍ କରିଛନ୍ତି। ସେ ଜଣେ ଭଲ ମଣିଷ ଥିଲେ, ତାଙ୍କ ଆତ୍ମା ଶାନ୍ତିରେ ଅଛି ବା ରହୁଛି ବା ଭଲ ସ୍ଥାନରେ ଅଛନ୍ତି, ଏହା ପ୍ରମାଣିତ କରିଛି ଆଜିର ପ୍ରକୃତି। ଯେତେବେଳେ 2ଟା ବେଳେ ମୁଁ ମନୁଆ କତିକି ଫୋନ କଲି, ରେ ବର୍ଷା ଝିପି ଝିପି ଲାଗିଛି, କ'ଣ କରିବା, ଯିବା କେମିତି, ଜଗତସିଂହପୁରରେ ଆମେ ଅଛୁ। ମୋର ବନ୍ଧୁ ରବୀନ୍ଦ୍ର ସେନାପତି ସିଏ କହିଲେ ନାଇଁ, ଆମେ ଯେମିତି ହେଲେ ଯିବା ନା, ଆଉ ବର୍ଷା କ'ଣ ରହିବ? ତେଣୁ ପ୍ରକୃତି ଯାହାକୁ ସାଥ ଦେଇଛି, ସେ ନିଶ୍ଚିନ୍ତ ରୂପେ ଏକ ମହାନ ବ୍ୟକ୍ତିତ୍ୱ ଏବଂ ସେଇ ମହାନ ବ୍ୟକ୍ତିତ୍ୱର ଏକ ସରଳ ନିଷ୍କପଟ ଭାବନାକୁ ଆମେ ଯେତେ ବର୍ଣ୍ଣନା କଲେ ତାହା କମ୍ ହେବ। ତେଣୁ ଆମକୁ ଖୁସି ଲାଗୁଛି ଯେ ଆମେ 78 ବ୍ୟାଚ୍ ଆମେ ନିଜ
ଗୋଟେ ଆମ ଭିତରେ ଗୋଟେ ସମନ୍ୱିତ ଭାବ ଅଛି। ଆମ ଭିତରେ କେହି ଯଦି ଅସୁବିଧାରେ ପଡ଼ିଛି, ତାଙ୍କ ନିକଟରେ ଆମେ ପହଞ୍ଚିଛୁ। ସେଇ ମେଡ଼ିକାଲରେ ହଉ, ନହେଲେ କୌଣସି ଆର୍ଥିକ ଅସୁବିଧାରେ ଥିବା ବନ୍ଧୁମାନେ, ତାଙ୍କ ନିକଟରେ ପହଞ୍ଚୁ। ରବି ମହାନ୍ତି ମରିଗଲେ, ତାଙ୍କ ପାଖରେ ନିକଟରେ ପହଞ୍ଚିଥିଲୁ, ତାଙ୍କୁ ଯତ୍କିଞ୍ଚିତ ସହଯୋଗ ଆମେ କରିଥିଲୁ। ସଚିଦାନନ୍ଦ ମହାନ୍ତି, ସେ ମଧ୍ୟ ତାଙ୍କ ନିକଟରେ ପହଞ୍ଚିଥିଲୁ। ଏପଟେ ବାସୁଦେବ ପରିଡ଼ା ଗୌଡ଼ ସେଇ ଗଣେଶ୍ୱରପୁର, ସେ ବି ଚାଲି ଯାଇଥିଲେ। ଏବେ ସ୍ୱର୍ଗତ କୈଳାସ ରାଉତ ମଧ୍ୟ ଚାଲି ଯାଇଛନ୍ତି। ତେଣୁ ଆମର 8 ଜଣ ବନ୍ଧୁ ଆମ ଭିତରୁ ଚାଲିଗଲେଣି। ଆମେ ଯେଉଁମାନେ ଅଛୁ, ସମସ୍ତେ ମଣିଷ ମରିବେ, ଆମେ ବି ମରିବା, କିନ୍ତୁ ଏଇ ପ୍ରତ୍ୟେକ ନିକଟରେ ଆମ ଭିତରେ ଯେଉଁ ଜିନିଷ ଅଛି, ଆମେ ସବୁବେଳେ ଚିନ୍ତା କରିବା, ଯାହା ସାମର୍ଥ୍ୟ ଆମ ଭିତରେ ଅଛି, କିଛି ଲୋକଙ୍କୁ ଆମେ ସହଯୋଗ କରିବା, ତାଙ୍କ ନିକଟରେ ପହଞ୍ଚିବା ଆମେ।
ଯାଉ ମାୟା ସଂସାର ବାହାର।
ଇଏ ମତେ ଟେଲିଫୋନ କରି କହିଲା।
ଲାଇଟ୍ ଟିକେ।
ଆଜ୍ଞା।
ଟିକେ ଆସୁନା, ଟିକେ ଆସ, ଏଇ ସାଇଡ୍ ଆସ, ଏଇ ସାଇଡ୍।
ଆଉ କାହିଁ ପୁଅ ଅଛି।
ଆଜ୍ଞା।
କିଛି ନାହିଁ, ଈଶ୍ୱର ସେ ଈଶ୍ୱରକୁ ଯିବା ପାଇଁ ଗୋଟେ ବାଟ ସେ ଦେଖେଇ ଦେଇ ପଳେଇ ଆଉ କିଛି ଆଉ ନାଇଁ, ଖାଇବୁ।
ନାଇଁ ସାର୍, ବ୍ୟବସ୍ଥା ହେଇଛି।
ହେଇଛି, ଆପଣ ମନ ଦୁଃଖ। ସେ ମୋ ପାଇଁ ଆଚାର ଟିକେ ରଖିଥିଲେ।
ଗୋଟେ ପତ୍ର।
କିଛି ଆପଣ ଟିକେ ବସିବେ।